ଇରାନ ଏବଂ ଆମେରିକା ମଧ୍ୟରେ 21 ଘଣ୍ଟାର ଯେଉଁ ଆଲୋଚନା ହୋଇଥିଲା ତାହା ଫେଲ୍ ମାରିଛି ଏବଂ ଫେଲ୍ ମାରିବା ପରେ ଧମକି ଉପରେ ଧମକି ଦେଖିବାକୁ ମିଳିଛି। ଡୋନାଲ୍ଡ ଟ୍ରମ୍ପ ଏଇ ଯେଉଁ ଆଲୋଚନା ଫେଲ୍ ମାରିଛି ତାକୁ ନେଇ ଇରାନକୁ ଧମକ ଦେଇଛନ୍ତି ଏବଂ ଯଦି କହିବାକୁ ଯିବା ତେବେ ଫେଲ୍ ମାରିବା ପରେ ଇରାନକୁ ଡୋନାଲ୍ଡ ଟ୍ରମ୍ପ ଧମକ ଦେଇ କହିଛନ୍ତି ନୌସେନାର ନାକାବନ୍ଦୀ କରିଦେବେ। ଯାହା ଇରାନର ନୌସେନା ରହିଛି ବା ଯେଉଁ ସାମୁଦ୍ରିକ ରାସ୍ତା ରହିଛି ତାକୁ ଘେରାବନ୍ଦୀ କରିବାକୁ ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ମଧ୍ୟ ଅନେକ ଧମକ ଦେଇ ଆସିଛନ୍ତି। ଏବେ ଏଇ ଯୋଉ ପ୍ରସ୍ତାବ ଗୁଡ଼ିକ ସବୁ ଫେଲ୍ ମାରିଲା ବା 21 ଘଣ୍ଟାର ଯୋଉ ଆଲୋଚନା କାଲି ହେଉଥିଲା ଇସଲାମାବାଦରେ, ସେ ଫେଲ୍ ମାରିଲା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଧମକି ଦେଖିବାକୁ ମିଳିଛି। ଏବଂ ଯଦି କଥା ଉଠୁଛି ଯେଉଁ ଇସ୍ରାଏଲ, ଆମେରିକା ଏବଂ ଇରାନ ସହ ଯେଉଁ ଦୁଇ ଜଣଙ୍କର ଯୁଦ୍ଧ ଲାଗିଛି, ସେଇ ଯୁଦ୍ଧ ଉପରେ ଯଦି କହିବାକୁ ଯିବା, ଯେତେବେଳେ କଥା ଉଠୁଥିଲା କି ଆ ପରବର୍ତ୍ତୀ ସମୟରେ କ'ଣ ହେବ, ଏଇ ଆଲୋଚନା କୌଣସି ନିଷ୍କର୍ଷ ବାହାରିବ ନା ପୁଣି ଥରେ ଯୁଦ୍ଧ ଯେମିତି ଚାଲିଥିଲା ସେମିତି ଜାରି ରହିବ, ତେବେ ସବୁ ପ୍ରଶ୍ନର ଅନ୍ତ ଘଟିଛି ଏବଂ 21 ଘଣ୍ଟାର ଆଲୋଚନାର କୌଣସି ନିଷ୍କର୍ଷ ବାହାରି ପାରିନାହିଁ ଏବଂ ଯୁଦ୍ଧ ସେଇଭଳି ଭାବରେ ଚାଲିବାର ଯାହା ଆଶଙ୍କା କରାଯାଉଛି ଏବଂ ପୁଣି ଥରେ ଯୁଦ୍ଧ ଚାଲିପାରେ। ଏବଂ ଯାହା ଦେଖିବାକୁ ମିଳିଛି କି ଡୋନାଲ୍ଡ ଟ୍ରମ୍ପ ଆଲୋଚନା ସରୁ ସରୁ ହିଁ ଏଭଳି ଭାବରେ ଚେତାବନୀ ଦେଇଛନ୍ତି ଏବଂ ନୌସେନା ଘେରାବନ୍ଦୀ ପାଇଁ ଇରାନକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ କହିବା କଥା କି ଯେଉଁ ନାକାବନ୍ଦୀ କରିଦେବେ ନୌସେନା ଇରାନର ଏବଂ ଏପରି ହେଲେ ତେହରାନର ଆର୍ଥିକ ସ୍ଥିତି ଓ ତେଲ ରାଜସ୍ୱ ଉପରେ ପ୍ରଭାବ ପଡ଼ିବ ଏବଂ ଯାହା ଇରାନ ଉପରେ ଏକ ବଡ଼ ସଙ୍କଟ ଦେଖାଦେଇପାରେ ଏବଂ ନୌସେନା ବା ନୌ ବାଣିଜ୍ୟ ଯେଉଁଗୁଡ଼ିକ ହେଉଛି ସେଗୁଡ଼ିକ ସବୁ ଠପ୍ ହୋଇଯିବ। ତେବେ ଯାହା ଦେଖିବାକୁ ମିଳିଛି କି 21 ଘଣ୍ଟାର ଆଲୋଚନା ଫେଲ୍ ମାରୁ ମାରୁ ହିଁ ଡୋନାଲ୍ଡ ଟ୍ରମ୍ପ ନିଜର ରଙ୍ଗ ଦେଖାଇଛନ୍ତି ଏବଂ ପୁଣି ଥରେ ଧମକ ଦେଇଛନ୍ତି ଇରାନକୁ।